ଓଡ଼ିଶାବାସୀଙ୍କୁ ମୋର ସାଦର ପ୍ରଣାମ ଜଣାଉଛି ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି ଗୋଟେ ଗଣତନ୍ତ୍ର ଓଡ଼ିଶା ଶାସନ ବ୍ୟବସ୍ଥା ପ୍ରଶାସନର ଗୋଟେ ଅବସ୍ଥା ଆସିଛି, ଯାହା ବିରୋଧରେ ମୁଁ ସ୍ୱର ଉଠାଉଛି ଆଉ ମୋ ଭଳି ବି କିଛି ଯୁବକ, ନାଗରିକ, ସାଧାରଣ ଲୋକ ବି ଉଠାଉଛନ୍ତି ବିଭିନ୍ନ ମାଧ୍ୟମରେ। ଏହା ସତ୍ୟ, ଜଣେ ଖାଲି ମୁଁ ଉଠାଉନି, ଗଣମାଧ୍ୟମର ପ୍ରତିନିଧି, ରାଜନୀତି ନେତା ସମସ୍ତେ ଉଠାଉଛନ୍ତି। କିନ୍ତୁ ଯେଉଁ ପରିସ୍ଥିତିରେ ଓଡିଶାର ରାଜନୀତି ଆଉ ଶାସନ ବ୍ୟବସ୍ଥା ମାନସିକତା, ରାଜନୈତିକ ମାନସିକତା ଆଦର୍ଶରୁ ପରିବର୍ତ୍ତନ ହୋଇ ରାଜନୈତିକ ମାନସିକତାର ପରିବର୍ତ୍ତନ ଆସିଛି ଆଉ ଗୋଟେ କ୍ରିତଦାସ ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ ଯେଉଁ ବାଧ୍ୟବାଧକତା କରାଯାଉଛି, ଆଉ ଏଇଟା ମୁଁ ଯେଉଁ କହିବି ଯେ modern democratic political slavery, that the term I have used now, right now, after seeing these 2-3 days development, the modern democratic political slavery system developed by few years in Orissa under one of the legendary son of the Odisha, late Biju Patnaik, under the heading of the government headed by Naveen Patnaik, is a very painful in our life. ବହୁତ କଷ୍ଟ ଏଥିପାଇଁ ଦେଉଛି ଯେ ବିଜୁ ପଟ୍ଟନାୟକଙ୍କର ପୁତ୍ରଙ୍କର ନେତୃତ୍ୱରେ ଓଡ଼ିଶାରେ କ୍ରିତଦାସ, ରାଜନୈତିକ କ୍ରିତଦାସ ବ୍ୟବସ୍ଥା ବଢ଼ିବା ପାଇଁ ଯାଉଛି, ଯାହାକୁ ତୀବ୍ର ଭାବେ ମୁଁ ବିରୋଧ କରି ଆସୁଛି। ସେଇ ମୁଖ୍ୟମନ୍ତ୍ରୀଙ୍କର ପାଖରେ କାମ କରୁଥିଲି, ତାଙ୍କକୁ ସେଇ ସମ୍ମାନ ଥିବା ସତ୍ତ୍ୱେ ବର୍ତ୍ତମାନ ସ୍ଥିତିରେ ତାଙ୍କର କାର୍ଯ୍ୟଧାରାରେ ପରିବର୍ତ୍ତନ ଆଉ ଏଇ ପରିବର୍ତ୍ତନର ଯେଉଁ କ୍ରିତଦାସ, ରାଜନେତାମାନେ କ୍ରିତଦାସ ହେବା, ଗୋଟେ ଯେଉଁ slavery, modern slavery, democratical slavery built up କରିବା, ନୀରବ ରହିବା, ସ୍ଥାଣୁ ହେବା, ଅପଙ୍ଗ ହେବା, ଏ କଥା ସ୍ୱାଭିମାନୀ ଓଡ଼ିଆ ଜାତି ପାଇଁ ଏକ ଅଭିଶାପ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।